ତେଲୁଗୁ ଦେଶମ ପାର୍ଟି ଟିଡିପି ପ୍ରବେଶ ପାଇଁ ନିଷ୍ପତ୍ତି ନେବା ପରେ ଏବେ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 6ଟି ଜିଲ୍ଲାରେ ତେଲୁଗୁ ଭାଷାଭାଷୀ ଭୋଟର ଥିବାରୁ ଟିଡିପି ଫୋକସ୍ରେ ରହିଛି ଦକ୍ଷିଣ ଓଡ଼ିଶା। ଏନ୍ଡିଏର ସହଯୋଗୀ ଟିଡିପି ଥିବାରୁ ରାଜ୍ୟ ବିଜେପି ସହିତ ଟିଡିପି ଓଡ଼ିଶାରେ ବୁଝାମଣା କରିବ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ବିଜେଡି ଭୋଟ ବ୍ୟାଙ୍କ ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ଦଳ କହିଛି।
Now look here, this is what we feel. What is your reading? We don't want to become counter this thing, forces. Like he and me are not going to sit and fight here.
କେନ୍ଦ୍ରମନ୍ତ୍ରୀଙ୍କ ଏହି ସଂକେତ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ। ତେଲୁଗୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଟିଡିପି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ, ଆଉ ତାର ଫୋକସରେ ରହିଛି ଦକ୍ଷିଣ ଓଡ଼ିଶା। ଯଦିଓ କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ବିଜେପି ସହ ଟିଡିପି ମୁହାଁମୁହିଁ ହେବାକୁ ଚାହୁଁନି, ତେବେ ଏହା ସମ୍ଭାବ୍ୟ ମେଣ୍ଟର ଇସାରା କି? ଆଉ ଯଦି ବୁଝାମଣା ହୁଏ, ତେବେ ବିଜେପି ଲାଭ ପାଇବ କି? ଦକ୍ଷିଣ ଓଡ଼ିଶାରେ ବିଜେଡିକୁ କାଉଣ୍ଟର କରିବାକୁ ଏହି ମେଣ୍ଟ ସଫଳ ହେବ କି? ଏହି ନୂଆ ସମୀକରଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେପି ଟିଡିପି ମେଣ୍ଟ ନେଇ କେନ୍ଦ୍ରମନ୍ତ୍ରୀ ରାଜୁ କହିଛନ୍ତି, ରାଜନୀତିରେ ସବୁ ସମ୍ଭବ।
Politics, anything is possible, but governments are elected by the people. So it is ultimately a political party can propose anything. It is the people who have to accept it. If it accepts it, those programs become get a priority, and that's how it's going to be.
ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାର 29ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ତେଲୁଗୁ ଭୋଟରଙ୍କ ପ୍ରଭାବ ରହିଛି। ନିର୍ବାଚନ ସମୟରେ ସେମାନେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। କିନ୍ତୁ ଏସବୁ ଜିଲ୍ଲାରେ ବିଜେପିର ସଂଗଠନ ମଜବୁତ ନାହିଁ। 2014 ନିର୍ବାଚନରେ ଦଳ ଦକ୍ଷିଣ ଓଡ଼ିଶାରେ ଖାତା ବି ଖୋଲିପାରିନଥିଲା। ତେବେ ଟିଡିପିର ଶକ୍ତି ବୃଦ୍ଧି ଆକଳନ କରିବା ପରେ ଚିନ୍ତା କରାଯିବ ବୋଲି ବିଜେପି କହିଛି। ସେପଟେ ଦଳର ଭୋଟ ବ୍ୟାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି।
ସେ ଯେଉଁ କଥା କହିଛନ୍ତି ସେଥିରେ ବାସ୍ତବତା ଅଛି ଯେ ତେଲୁଗୁ ଦେଶମ ପାର୍ଟି ସହିତ ଓଡ଼ିଶା ପ୍ରଦେଶରେ କିଛି ଅଞ୍ଚଳରେ ବାସ୍ତବରେ ଗଠବନ୍ଧନ କରିବାର ଆବଶ୍ୟକତା ଅଛି। ଯଦି ସେଥିରେ ଦଳକୁ କିଛି ଲାଭ ମିଳିବ, ନିଶ୍ଚିତ ଭାବରେ ଦଳ ସେ ବାବଦରେ ନିଷ୍ପତ୍ତି ନେଇପାରେ।
ତେଣୁ ସେଠି ବିଜେପି ତେଲୁଗୁ ଦେଶମ ବୁଝାମଣା ଯେତେ କହିଲେ ବି ଏ ଯେଉଁ ସ୍ପେସ୍ ଅଛି, ସ୍ପେସ୍ ନେବା ଲାଗି ଉଦ୍ୟମ କଲେ ତାଙ୍କ ଭିତରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ହେବ। ତେଲୁଗୁ ଦେଶମର ଯେଉଁଠି ବେସ୍, ସେ ବେସ୍ରେ ଆମ ତେଲୁଗୁ ପପୁଲେସନ୍ ସବଷ୍ଟାନ୍ସିଆଲି ଆମକୁ ସାହାଯ୍ୟ କରିଛନ୍ତି, ବିଜେଡ଼ିକି ସାହାଯ୍ୟ କରିଛନ୍ତି। ବିଜେଡ଼ିର ଭୋଟ ବ୍ୟାଙ୍କ ଉପରେ ଆର କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେପିର ବିକାଶ ଉତ୍ସବରେ ଟିଡିପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ପି ଅଶୋକ ଗଜପତି ରାଜୁ ଯୋଗ ଦେଇଥିଲେ। ଏହି ଅବସରରେ ସେ ବ୍ରହ୍ମପୁରରେ ତେଲୁଗୁ ଭାଷାଭାଷୀ ଲୋକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।